ଶୁଖିଯାଉଛି ଚିରସ୍ରୋତା ନାଗାବଳୀ ଓ ଝଞ୍ଜାବତୀ। କମିଯାଉଛି ଭୂତଳ ଜଳସ୍ତର। ଜଳସଙ୍କଟ ଆଡ଼କୁ ମୁହାଁଉଛି ରାୟଗଡ଼ା। ଆପଣ ଦେଖୁଥିବା ଏହି ଦୃଶ୍ୟ କୌଣସି ପଡ଼ିଆର ନୁହେଁ। ଆଗରୁ ଏଠି ବହିଯାଉଥିଲା ଚିରସ୍ରୋତା ନାଗାବଳୀ ଓ ଝଞ୍ଜାବତୀ ନଦୀ। ପୂର୍ବରୁ ଅକାତ କାତ ପାଣିରେ ଭରି ରହୁଥିବା ନଦୀ ଏବେ ଶୁଖି ନାଳ ଭଳି ଦିଶୁଛି, ଯାହାର ପ୍ରଭାବରେ ନଦୀ ଅବବାହିକାରେ ବସବାସ କରୁଥିବା 18ଟି ଗାଁର ଲୋକ ଉତ୍କଟ ଜଳସଙ୍କଟ ଆଡ଼କୁ ଗତି କରୁଛନ୍ତି। ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି ନଦୀ କୂଳିଆ ଲୋକ। ଜଳାଭାବରୁ ନଦୀ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚାଷ କାର୍ଯ୍ୟ ବି ପ୍ରଭାବିତ ହେଲାଣି। ହେକ୍ଟର ହେକ୍ଟର ଜମି ଏବେ ପଡ଼ିଆ ପଡୁଛି।
ଆଉ କୁଆଡ଼ରୁ ହେଲେ ଆମ ପାଇଁ ପାଣି ଯୋଜନା କରିଥିଲେ ହେଇଥାନ୍ତା। ଗୋଟେ କୋଉ ପଟରୁ ଗୋଟେ ପାଣି ଆସିଥିଲେ ସବୁବେଳେ ଗାଧୁଆ ପାଧୁଆ କରିବା, ପିଇବା ଅସୁବିଧା ହେଇଯାଉଛି, ପାଣି ଅସୁବିଧା ହେଉଛି। ସରକାରକୁ ଆମେ କହିଲା ପରେ ସେମାନେ 3ଟା ବୋରିଂ ଦେଇକି 3ଟା ଟାଙ୍କି ଦେଲେ, ହେଲେ ବି ଆମେ ପାଣି ପାଉନୁ।
ସରକାରକୁ କେତେ ଥର କହିବା ଆଜ୍ଞା, କହିଲାକୁ 3ଟା ବୋର ତ ଦେଲୁ, ଆଉ କେତେ ଥର ଦେବୁ ବୋଲି କହୁଛନ୍ତି। ଆଉ ଆପଣ ଦୟା ଆହୁରି ତାଙ୍କେ କୋର୍ଟ ହେଲେ ଆମକୁ ଅସୁବିଧା ଅଛି, ଆହୁରି ସୁବିଧା କରିବାର ଅଛି। ନଦୀରେ ହେଲେ ଆମକୁ ବୋର ଖୋଲି କରି ଦେବାର ଅଛି। ଘର ଘରକୁ ସେତେବେଳେ ପାଇପ୍ ଦେବି ବୋଇଲେ ଆହୁରି ସେଟା ହେଲେ ନାହିଁ, ନଦୀରେ ଖୋଲି କରିଦେବି ବୋଇଲେ ସେଟା ହେଲେ ନାହିଁ। ଏବେ ଆମକୁ ନଦୀରେ ହେଲେ ବୋର ଖୋଲି କରିଦେଲେ ଭଲ ହେବ।
ନଦୀ ଶୁଖିବା ସହ ରାୟଗଡ଼ା ଜିଲ୍ଲାରେ ଭୂତଳ ଜଳସ୍ତର କମିବାରେ ଲାଗିଛି। ସର୍ଭେ ରିପୋର୍ଟ କହୁଛି, 2015 ମୌସୁମୀ ବୃଷ୍ଟିପାତ ପୂର୍ବରୁ ରାୟଗଡ଼ାରେ ଭୂତଳ ଜଳସ୍ତର ଥିଲା 21.03 ମିଟର। ଏବେ 21.88 ମିଟର ତଳକୁ ଖସିଯାଇଛି। ସହର ମଧ୍ୟରେ ସର୍ବାଧିକ 21 ମିଟର ତଳେ ରହୁଛି ପାଣି। ଗ୍ରାମାଞ୍ଚଳରେ ନଳକୂପ ପାଇଁ 70 ମିଟରରୁ ଅଧିକ ଖୋଳିବାକୁ ପଡୁଛି। ନଦୀ ଜଳ ପରିଚାଳନା ଏବଂ ଭୂତଳ ଜଳ ସଂରକ୍ଷଣରେ ଅବ୍ୟବସ୍ଥା ହିଁ ଏହାର ମୁଖ୍ୟ କାରଣ ବୋଲି କହିଛନ୍ତି ପରିବେଶବିତ୍।
ପାଣିର କେମିତି ଠିକ୍ ବ୍ୟବହାର ହେବ, କେମିତି ସଞ୍ଚୟ କରିବେ, ଆଉ ୱାଟର ପର୍କୋଲେସନ୍ ଉପରେ ବେଶୀ ଧ୍ୟାନ ଦେବା ଦରକାର। ଆଉ ଯାହା ରେନ୍ ୱାଟର ହାର୍ଭେଷ୍ଟିଂ ବୋଲି ଗୋଟେ ମେଥଡ଼ ଅଛି, ତାକୁ ବି ପ୍ରାଧାନ୍ୟ ଦେବା ଦରକାର। ତ ଜଳସ୍ତରକୁ ଆମେ ବୃଦ୍ଧି କରିପାରିବା।
ବାଙ୍ଗାଲୋର ହଉ, ଚେନ୍ନାଇ ହଉ, ଯେଉଁ ଜାଗାରେ ପାଣି ମାନେ ଏତେ ତଳକୁ ଯାଇସାରିଲାଣି ଯେ ଲୋକମାନେ ଆଉ ପାଣି ପାଇପାରୁନାହାନ୍ତି। ତେଣୁ ସେଇଭଳିଆ ପରିସ୍ଥିତି ଯେମିତି ନ ହେବ, ଆମେ ତା ପୂର୍ବରୁ ଆମେ ଆୱାରନେସ୍ ହେଇକି ସେ ଭୂତଳ ଜଳସ୍ତରକୁ ଆମେ ସଂରକ୍ଷଣ କରିବାରେ ଯୋଗଦାନ କରିବା ଦରକାର।
ଜିଲ୍ଲାର ଛୋଟ ବଡ଼ ଶିଳ୍ପାନୁଷ୍ଠାନଗୁଡ଼ିକ ମନଇଚ୍ଛା ବୋରିଂ କରି ନାଗାବଳୀ ଓ ଝଞ୍ଜାବତୀରୁ ପାଣି ନେଉଛନ୍ତି। ଭୂତଳ ଜଳସ୍ତର କମିବାର ଏହା ଅନେକ କାରଣ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। 2021 ଓଡ଼ିଶା ଭୂତଳ ଜଳ ନିୟନ୍ତ୍ରଣ ବିଧେୟକ ଅନୁଯାୟୀ ସମସ୍ତ ସରକାରୀ ସଂସ୍ଥାର କୋଠା, କର୍ପୋରେଟ୍ ଅଫିସରେ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ରାୟଗଡ଼ାରେ ପ୍ରଶାସନ କେବଳ ନିୟମ ପୁସ୍ତିକା ଧରି ବସିଛି, ଏହାର କାର୍ଯ୍ୟାନ୍ୱୟନ ଦିଗରେ ଆଗ୍ରହ ଦେଖାଉନାହିଁ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।